Hello friends, welcome to BS Odia Tech channel. ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଏମିତି ଏକ ଟ୍ରିକ୍ସ ବିଷୟରେ କି ଆପଣ ଫୋନ୍କୁ ଯିଏ ବି ଫୋନ୍ କରିବ, ଆପଣ ଫୋନ୍କୁ ଯିଏ ବି ଫୋନ୍ କରିବ, ତା'ର ନାଁ, କିଏ ଫୋନ୍ କରୁଛି ତା'ର ନାଁ ଆପଣ ଫୋନ୍ ଅଟୋମେଟିକାଲି କହିବ କି ଏଇ ଲୋକଟି ଆପଣଙ୍କୁ ଫୋନ୍ କରିଛନ୍ତି। ଆଉ ସେ ଟ୍ରିକ୍ସ ବିଷୟରେ ଜାଣିବା ପାଇଁ କେମିତି ସେ ଟ୍ରିକ୍ ୟୁଜ୍ କରିବେ ଆଉ କ'ଣ କଲେ ଆପଣଙ୍କର ଫୋନ୍ ସେ ଲୋକଟିର ନାଁ କହିଦେବ କି ଆପଣ ଏଇ ଲୋକଟି ଫୋନ୍ କରିଛି, ତାହେଲେ କେମିତି ଜାଣିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାମ୍ନାରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆଉ ମୋର ଯାହା ବି କିଛି ଲାଟେଷ୍ଟ ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆପଣଙ୍କୁ ସେଇ ଫିଚର୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ହେବ। ସେ ଆପ୍ଟି ମୁଁ ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଥିରୁ ମଧ୍ୟ ଡାଉନଲୋଡ଼୍ କରିନେବେ ଆଉ ପ୍ଲେ ଷ୍ଟୋରକୁ ମଧ୍ୟ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ସେ ଆପ୍ଟିର ନାଁ ହେଉଛି ଇନକମିଂ କଲର୍ ନେମ୍ ଆନାଉନ୍ସର୍। ଆପଣ ଯାହା ବି ଯିଏ ବି ଆପଣଙ୍କୁ କଲ୍ କରିବ, ତା'ର ନାଁ ଆପଣଙ୍କୁ ଫୋନ୍ ଅଟୋମେଟିକାଲି କହିବ କି ଏଇ ଲୋକଟି ଫୋନ୍ କରିଛି ବୋଲି। ସେ ଆପ୍ଟିକୁ ପ୍ରଥମେ ଓପନ୍ କରିବା। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଯେଉଁ ଚାରୋଟି ଅପସନ୍ ଅଛି, କଲର୍ ନେମ୍ ସ୍ପିକର, ତାପରେ କ୍ଲିକ୍ କରିନେବେ। ସରି, ଆଡ଼୍ ଆସୁଛି। ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଯେଉଁ କଲ୍ ସେଟିଂ ଅପସନ୍ ରହିଛି, ଦୁଇଟି ଅପସନ୍ ରହିଛି, କଲ୍ ସେଟିଂ, ସ୍ପିଚ୍ ଟେଷ୍ଟ। ଯେଉଁ କଲ୍ ସେଟିଂ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେବା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କର ସବୁ ଅଫ୍ ଥିବ, ଆପଣଙ୍କୁ ଅନ୍ କରିବାକୁ ହେବ। ଆପଣଙ୍କୁ ସ୍ପିକ୍ କଲର୍ ନେମ୍ ଓପନ୍ କରିବାକୁ ହେବ, ଅନ୍ କରିବାକୁ ହେବ। ଯେଉଁ ରିପିଟ୍ ମୋଡ଼୍ ରହିଛି, ତାର ଅପସନ୍ ଆପଣ ଯେତେ ଟାଇମ୍ ରଖିପାରିବେ, 3 ଥର ଆପଣଙ୍କର କହିବ। ଥରେ କହିପାରେ, ଦୁଇଥର କହିପାରେ, ତିନି ଥର, ଚାରି ଥର, ଆପଣ ଯେତେ ଥର ସେଟ୍ କରିବେ ଥର କହିବ। ମୁଁ 3 ଥର ସେଟ୍ କରିଛି, 3 ଥର କହିବ। ଏ ଦେଖନ୍ତୁ, ବିଫୋର୍ କଲର୍ ନେମ୍ ଯେଉଁ ରହିଛି, ତାପରେ ଓପନ୍ କଲା ପରେ ଆପଣ ଯାହା ବି ଯେଉଁ ଲୋକର ନାଁ ଲେଖିବେ, ଆପଣ ଫୋନ୍ରେ ସେ କଣ୍ଟାକ୍ଟ ନମ୍ବରରେ ସେଭ୍ ଥିବା ଦରକାର ସେ ନାଁଟି। ଆପଣ ଯଦି ସେଭ୍ ଥିବ, ତାହେଲେ ଆପଣ ସେ ନାଁଟି ଏଠି ଲେଖିଲେ, ଲେଖିଲା ପରେ ଆପଣ ଅଟୋମେଟିକାଲି ସେ ଲୋକର ଫୋନ୍ ଆସିଲେ ଆପଣ ଅଟୋମେଟିକାଲି ଆପଣ ଫୋନ୍ କହିଦେବ କି ଏଇ ଲୋକଟି ଫୋନ୍ କରିଛନ୍ତି ବୋଲି। ଯେଉଁ ଆଫ୍ଟର କଲର୍ ନେମ୍ ଯେଉଁ ସେକେଣ୍ଡ ରହିଛି, ତାକୁ ଓପନ୍ କଲା ପରେ ଏଠି ପୁଣି ଆଉଥରେ ଆପଣଙ୍କୁ ଦେବାକୁ ପଡ଼ିବ ସେ କଲର୍ ନେମ୍କୁ। ଇନଷ୍ଟାଣ୍ଟ ନେମ୍ ଆନାଉନ୍ସ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ ଆନାଉନ୍ସ କରିବେ କେତେ ସେକେଣ୍ଡ ପରେ କରିବେ, ଯେଉଁ 3 ସେକେଣ୍ଡ, 5 ସେକେଣ୍ଡ, ଯେତେ ସେକେଣ୍ଡ ପରେ କରିବେ ଆପଣ ସେଠି ସେଭ୍ କରିବେ। ମୁଁ ଦେଖନ୍ତୁ 3 ସେକେଣ୍ଡ ଭିତରେ ରଖିଛି, 3 ସେକେଣ୍ଡ ପରେ ଅଟୋମେଟିକାଲି ମୁଁ କହିଦେବ। ଦେଖନ୍ତୁ, ଯେଉଁ ରହିଛି announce in silent mode, announce in silent mode ରହିଛି, ତାକୁ ଅନ୍ କରିନେବେ। ଅଫ୍ ଥିବ ଆପଣଙ୍କର, ତାକୁ ଅନ୍ କରିନେବେ। ଯେଉଁ ଆନାଉନ୍ସ ଇନ୍ ଭାଇବ୍ରେଟ୍ ମୋଡ଼୍ ରହିଛି, ତାପରେ ତାକୁ ବି ଆପଣ ଅନ୍ କରିନେବେ। ଏଇଭଳି ସେଟିଂ ଆପଣ କରିସାରିଲା ପରେ ଆପଣ ଯାହା ବି ଏଠି ନାଁ ସେଭ୍ କରିଥିବେ, ଆପଣ ଏଠି ଯାହା ବି ନାଁ ଏଠି ସେଭ୍ କରିଥିବେ, ସେ ଲୋକର ଯଦି ଆପଣଙ୍କ କତିକି ଫୋନ୍ ଆସେ, ତାହେଲେ ସେ ଲୋକର ଅଟୋମେଟିକାଲି କହିଦେବ କି ଏଇ ଲୋକଟି ଆପଣଙ୍କୁ ଫୋନ୍ କରିଛନ୍ତି ବୋଲି। ଏଇଭଳି ଭାବରେ ଆପଣ ଏଇ ଆପ୍ଟିକି ୟୁଜ୍ କରିପାରିବେ। ଆଉ ୟୁଜ୍ କରି ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ଏଇ ସେଟିଂ ଆପଣ କରିସାରିଲା ପରେ ଆପଣ ଯାହା ବି ଏଠି ନାଁ ଦେବେ, ଯେଉଁ ଲୋକର ନାଁ ଦେବେ, ସେ ଲୋକର ଯଦି ଫୋନ୍ ଆସିଲା, ଆପଣ ଉଠେଇବାକୁ ନ ଉଠେଇକି ମଧ୍ୟ ଆପଣ ଜାଣିପାରିବେ କି ଏଇ ଲୋକଟି ଫୋନ୍ କରିଛି ବୋଲି। ଆପଣ ଅଟୋମେଟିକାଲି ଫୋନ୍ ଆପଣଙ୍କୁ କହିଦେବ। ସ୍ପିଚ୍ ଟେଷ୍ଟ ରହିଛି, ତାପରେ କ୍ଲିକ୍ କରେ ଆପଣ ଯାହା ବି ଏଠି ଲେଖିବେ, କହିବା ପାଇଁ ଲେଖିବେ, ସେ ଆପଣଙ୍କର କହିଦେବ। ଆପଣ ଯାହା ବି ଏଠି ଲେଖିବେ, ସେ ଆପଣଙ୍କୁ ଅଟୋମେଟିକାଲି କହିବ। ଏଇଭଳି ଭାବରେ ଆପଣ ଏ ଆପ୍ଟିକୁ ୟୁଜ୍ କରିବେ। ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଯେଉଁ ରହିଛି, ଫ୍ଲାସ୍ ଲାଇଟ୍ ଆପଣଙ୍କର ବାରମ୍ବାର ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା ଭିତରେ ଆପଣଙ୍କର ଅଟୋମେଟିକାଲି ଫୋନ୍ କହିବ। ସେଠି ଯଦି ଆପଣ ଅଫ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ କରିକି ଆପଣ ଏଠି ଅଫ୍ କରିପାରିବେ। ଏଇଭଳି ଭାବରେ ଆପଣ ଏଇ ଆପ୍ଟିକୁ ୟୁଜ୍ କରିପାରିବେ ଆଉ ଫୋନ୍କୁ ନ ଦେଖିକି ମଧ୍ୟ ଆପଣ କହିଦେଇପାରିବେ କି ଏଇ ଲୋକଟି ଫୋନ୍ କରିଛି ବୋଲି। ଏଇଭଳି ଭାବରେ ଆପ୍ଟିକୁ ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କିଛି ନ ଭାବିକି ଆପଣ ପ୍ରଥମେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।